କାଲିର ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା ପାଇଁ ଉତ୍ତର ଓଡ଼ିଶାରେ ପ୍ରସିଦ୍ଧ ଶିବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଠାରେ ପୂଜାର୍ଚ୍ଚନା କରିବା ପାଇଁ ସକାଳ 6ରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 1 କିଲୋମିଟର ଯାଏଁ ଲମ୍ବା ଲାଇନରେ ଭକ୍ତମାନେ ବାବାଙ୍କୁ ସ୍ପର୍ଶ କରିବା ପାଇଁ ଅପେକ୍ଷା କରି ରହିଥିଲେ। ସକାଳେ 4ଟା 45 ମିନିଟରେ ମଙ୍ଗଳ ଆଳତୀ ପରେ 5ଟା ବାଜି 15 ମିନିଟ୍ ପରେ ବାବାଙ୍କର ନୀତିକାନ୍ତି ସରିଥିଲା। ଭକ୍ତମାନେ ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିଛନ୍ତି। ତେବେ ଭକ୍ତଙ୍କୁ ଦୃଷ୍ଟିରେ ରଖି ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।